ଆଜି ସାରା ଦେଶ ପାଳନ କରୁଛି 71ତମ ସ୍ୱାଧୀନତା ଦିବସ ଏବଂ ଏହି କ୍ରମରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ମଧ୍ୟ ପାଳନ ହେଉଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ତେବେ ଏହି ଅବସରରେ ଅଭିଭାଷଣ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାନ୍ୟ ଅସୁସ୍ଥ ଅନୁଭବ କରିଥିବା ସୂଚନା ମିଳିଛି। ଯଦି ଆମେ ଦେଖିବା, ଯାହା କାର୍ଯ୍ୟକ୍ରମ ନିର୍ଘଣ୍ଟ ଥିଲା, ମୁଖ୍ୟମନ୍ତ୍ରୀ ସେହି ଆକାରରେ ଆଜି ପହଞ୍ଚିଥିଲେ ବା ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଏବଂ ସ୍ୱାଧୀନତା ସମାରୋହ ଦିବସରେ ଯୋଗଦାନ କରିଥିଲେ। ଜାତୀୟ ପତାକା ଉତ୍ତୋଳନ କରିବା ପରେ ନିଜର ଅଭିଭାଷଣ ମଧ୍ୟ ରଖିଥିଲେ ଏବଂ ପରେ ପରେ ପାରେଡ୍ ଅଭିବାଦନ ମଧ୍ୟ ଗ୍ରହଣ କରୁଥିଲେ ଏବଂ ଠିକ୍ ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥତା ଅନୁଭବ କରିଥିଲେ। ଯାହା ବର୍ତ୍ତମାନର ବଡ଼ ଖବର, ଯାହା ବର୍ତ୍ତମାନ ପୁଣି ଥରେ କହି ରଖୁଛୁ କି ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥତା ଅନୁଭବ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି, ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି, ନବୀନ ନିବାସ ନିଆଯାଇଛି ନା ଆଉ କେଉଁଠି ଚିକିତ୍ସା କରାଯାଉଛି ନା କୌଣସି ଡକ୍ଟର ବର୍ତ୍ତମାନ ପହଞ୍ଚି ତାଙ୍କୁ କୌଣସି ପ୍ରକାର ପରାମର୍ଶ ଦେଉଛନ୍ତି, ତାହା ସ୍ପଷ୍ଟ ହୋଇନି। ଆମେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ ଏ ସମ୍ପର୍କିତ ତମାମ ଅପଡେଟ୍ ଏବଂ ସ୍ପଷ୍ଟ ସୂଚନା ଦେବା ପାଇଁ। ତେବେ ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି କି ସାରା ଦେଶ ଆଜି ପାଳନ କରୁଛି 71ତମ ସ୍ୱାଧୀନତା ଦିବସ ଏବଂ ଏହି କ୍ରମରେ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ମଧ୍ୟ ରାଜ୍ୟସ୍ତରୀୟ ସମାରୋହ ବା ସ୍ୱାଧୀନତା ଦିବସ ପାଳନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିର୍ଘଣ୍ଟ ହୋଇଥିଲା ସେହି ଅନୁଯାୟୀ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପହଞ୍ଚିଥିଲେ ସ୍ୱାଧୀନତା ଦିବସ ସମାରୋହ ସ୍ଥଳରେ ଏବଂ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ନିଜର ଅଭିଭାଷଣ ମଧ୍ୟ ରଖିଥିଲେ ଏବଂ ପରେଡର ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। କିନ୍ତୁ ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାନ୍ୟ ଅସୁସ୍ଥତା ଅନୁଭବ କରିବାରୁ ସ୍ୱାଧୀନତା ଦିବସ ସମାରୋହ ସ୍ଥଳରୁ ଚାଲି ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁଠି, ଚିତ୍ର ସ୍ପଷ୍ଟ ହେଲାଣି କି?
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ରାଜ୍ୟସ୍ତରୀୟ ପ୍ୟାରେଡ ସମାରୋହ ସ୍ଥଳରୁ ନବୀନ ନିବାସ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ବର୍ତ୍ତମାନ ନବୀନ ନିବାସରେ ସେ ତାଙ୍କୁ ଯୋଉ ଡାକ୍ତରମାନେ ଅଛନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରୁଛନ୍ତି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତାଜା ସୂଚନା ଦେଇ ରଖିବା ଯେ ଯେତେବେଳେ ସ୍ୱାଧୀନତା ଦିବସ ସମାରୋହ ହେଉଥିଲା ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରିତ ସମୟରେ ଆସି ପହଞ୍ଚିଥିଲେ ଏବଂ ସେ ଅଭିଭାଷଣ ମଧ୍ୟ ନିଜର ପ୍ରଦାନ କରିଥିଲେ। ସେ ଅଭିଭାଷଣ ପ୍ରଦାନ କରିବା ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅସୁସ୍ଥ ହେବା ପରେ ସେ ଯୋଉ ଛିଡ଼ା ହୋଇ ଭାଷଣ ଦେଉଥିଲେ, ତାପରେ ସେ ବସି ପଡ଼ିଥିଲେ। ତେଣୁ ଏବଂ ତାଙ୍କର ଯୋଉ ପ୍ରଥମ ପ୍ରଥମେ ଯୋଉ ଉଚ୍ଚ ସ୍ୱରରେ ସେ ଭାଷଣ ଦେଉଥିଲେ, ତାଙ୍କ ସ୍ୱର କ୍ଷୀଣ ହୋଇଯାଇଥିଲା ଏବଂ ଏହି ସମୟରେ ହିଁ ଏକ ପ୍ରକାର ବିଚଳିତ ହୋଇପଡ଼ିଥିଲେ। କମିଶନରେଟ ପୋଲିସ ଠାରୁ ଆରମ୍ଭ କରି ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତେ ବିଚଳିତ ହୋଇପଡ଼ିଥିଲେ ଏବଂ ଘଟଣାସ୍ଥଳରେ ଯୋଉ ଥିଲା ଆମ୍ବୁଲାନ୍ସ ଥିଲା, 108 ଆମ୍ବୁଲାନ୍ସକୁ ମଧ୍ୟ ଡକାଇକି ଷ୍ଟେଜ ନିକଟରେ ରଖାଇଥିଲା। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମେ ଅସୁସ୍ଥ ହୋଇପଡ଼ିଥିଲେ, ସେ ବସି ପଡ଼ିଥିଲେ। ଯୋଉ ଛିଡ଼ା ହେଇକି ଅଭିଭାଷଣ ଦେଉଥିଲେ, ସେ ବସି ପଡ଼ିଥିଲେ ଏବଂ ବସି ପଡ଼ିବା ପରେ ହିଁ ଆମ୍ବୁଲାନ୍ସକୁ ଡକାଯାଇଥିଲା ଏବଂ ତାପରେ ସେ କିଛି ସମୟ ପରେ ଟିକେ ସୁସ୍ଥ ଅନୁଭବ କରିଥିଲେ। ଅବଶ୍ୟ ପ୍ୟାରେଡରେ ଯେତିକି ସମୟ ରହିବା କଥା ଯେତିକି ଭାବରେ।
ଓକେ ଅରିନ୍ଦମ, ଅରିନ୍ଦମ, କାରଣ କ'ଣ ହୋଇପାରେ, କୌଣସି ସୂତ୍ରରୁ ଆପଣଙ୍କୁ ସୂଚନା ମିଳୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ନବୀନ ପଟ୍ଟନାୟକ କାହିଁକି ଅସୁସ୍ଥ ହୋଇପଡ଼ିଲେ। ତେବେ ଯାହା ସୂଚନା ରହିଛି, ଯୋଉ ହ୍ୟୁମିଡିଟି ଲେଭେଲ ବର୍ତ୍ତମାନ ଟିକେ ଆଜି ଅଧିକା ରହିଛି, ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଥିଲା, ଗହଳିରେ ଥିଲେ ମୁଖ୍ୟମନ୍ତ୍ରୀ, ତେଣୁକରି ଯେହେତୁ ହ୍ୟୁମିଡିଟି ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଥିବା ସୂଚନା ରହିଛି। ତେବେ ସ୍ପଷ୍ଟ ଭାବରେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କର କଣ ଅସୁବିଧା ହେଇଛି। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଡାକ୍ତର ବର୍ତ୍ତମାନ ନବୀନ ନିବାସରେ ତାଙ୍କର ଦେଖାଶୁଣା କରୁଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କିନ୍ତୁ ଜଣାପଡ଼ିବ ଯେ ସେ ପ୍ରକୃତରେ।
ନିଶ୍ଚୟ ନିଶ୍ଚୟ ଅରିନ୍ଦମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଯାହା ଆମ ପ୍ରତିନିଧି ଅରିନ୍ଦମ ଦାସ ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନତା ଦିବସ ସମାରୋହରେ ସାମାନ୍ୟ ଅସୁସ୍ଥତା ଅନୁଭବ କରିଛନ୍ତି ଏବଂ ଅସୁସ୍ଥତା ଅନୁଭବ କଲା ପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ଅଭିମୁଖେ ଯାତ୍ରା କରିଛନ୍ତି ବା ନବୀନ ନିବାସ ଅଭିମୁଖେ ଯାଇଛନ୍ତି। ଯାହା କୁହାଯାଉଛି, ପ୍ରାଥମିକ ଭାବରେ ଗୋଟିଏ ପ୍ରକାର କାରଣ କ'ଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଗୁଳୁଗୁଳି ବା ହ୍ୟୁମିଡିଟି ଯୋଗୁଁ ଏଭଳି ହୋଇଥାଇପାରେ, ଏ ଆଶଙ୍କା କରାଯାଉଛି ଏବଂ ଏହି କାରଣରୁ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାନ୍ୟ ଅସୁସ୍ଥତା ଅନୁଭବ କରିଥାଇପାରନ୍ତି। ବର୍ତ୍ତମାନ ପ୍ରାଥମିକ ଭାବରେ ଏହା ଚର୍ଚ୍ଚା ହେଉଛି, କୌଣସି କିନ୍ତୁ ବିଧିବଦ୍ଧ ଭାବରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଆମ ପ୍ରତିନିଧି ଅରିନ୍ଦମ ଦାସ ବର୍ତ୍ତମାନ ଯାହା ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ନବୀନ ନିବାସ ଅଭିମୁଖେ ଗଲେ ଏବଂ ନବୀନ ନିବାସରେ ଥିବା ଡାକ୍ତରମାନେ ତାଙ୍କର ବର୍ତ୍ତମାନ କିଛି ସମୟ ପାଇଁ ଚିକିତ୍ସା କରିବେ ଏବଂ ପରେ ହିଁ ପ୍ରକୃତରେ ସ୍ପଷ୍ଟ ହେବ କେଉଁ କାରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥତା ଅନୁଭବ କଲେ, ପୂର୍ବରୁ ସେ ଅସୁସ୍ଥତା ଅନୁଭବ କରୁଥିଲେ କି ଆସିବା ପୂର୍ବରୁ ନା ଏଠି ଆସିବା ପରେ ହିଁ ଅସୁସ୍ଥତା ଅନୁଭବ କଲେ। କିନ୍ତୁ ପ୍ରାଥମିକ ଭାବରେ ଯାହା କୁହାଯାଉଛି, ହ୍ୟୁମିଡିଟି ବା ଗୁଳିଗୁଳି ଯୋଗୁଁ ଏହା ହୋଇଥାଇପାରେ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାନ୍ୟ ଅସୁସ୍ଥତା ଅନୁଭବ କରିଥାଇପାରନ୍ତି। ଏ ସମ୍ପର୍କରେ ସୂଚନା ଆମ ପ୍ରତିନିଧି ଅରିନ୍ଦମ ଦାସ ମଧ୍ୟ ଦେଉଥିଲେ ଏବଂ ଏ ଖବର ଉପରେ ସେ ମଧ୍ୟ ନଜର ରଖିଛନ୍ତି। ଆମେ ମଧ୍ୟ ଆଶା କରିବା ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ତମାମ ଅପଡେଟ୍ ଏବଂ ସ୍ପଷ୍ଟ ସୂଚନା ଆମେ ଆମ ଦର୍ଶକଙ୍କ ପାଖରେ ରଖିବୁ। ଆପଣ ଦେଖୁଛନ୍ତି ସେ ସମୟର ଚିତ୍ର, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାତ୍ମା ଗାନ୍ଧୀ ମାର୍ଗରେ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରିଥିଲେ, ସ୍ୱାଧୀନତା ଦିବସ ସମାରୋହରେ ଯୋଗଦାନ ଦେଇଥିଲେ ଏବଂ ପରେ ପରେ ସେ ଅସୁସ୍ଥତା ଅନୁଭବ କରିବା କାରଣରୁ ପୁଣି ଥରେ ସ୍ୱାଧୀନତା ଦିବସ ସମାରୋହ ସ୍ଥଳରୁ ସେ ନବୀନ ନିବାସ ଅଭିମୁଖେ ଯାଇଛନ୍ତି। ଆମ ପ୍ରତିନିଧି ଅରିନ୍ଦମ ଦାସ ଏ ସମ୍ପର୍କରେ ତାଜା ସୂଚନା ଦେଉଥିଲେ ଏବଂ ସେ ଯାହା କହୁଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ପହଞ୍ଚିଲା ପରେ ସେଠାରେ ତାଙ୍କର ହୁଏତ ଚିକିତ୍ସା କରାଯାଇପାରେ ବା ତାଙ୍କର ସ୍ୱତନ୍ତ୍ର ଡାକ୍ତର ଚିକିତ୍ସା କରିପାରନ୍ତି। ତେବେ ଏ ସମ୍ପର୍କରେ କ'ଣ ଅଛି ଅଧିକ ଅପଡେଟ୍, ଏ ସମ୍ପର୍କରେ ଯିବା କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କ'ଣ ଅଛି ସୂଚନା ଆପଣଙ୍କ ପାଖରେ, କ'ଣ ଅଛି ଅପଡେଟ୍ କହିବେ?
ନିହାତି ଭାବରେ ବିଭୁରଞ୍ଜନ, ଯେମିତି ଭାବରେ ମୁଖ୍ୟମନ୍ତ୍ରୀ ଆଜି ପତାକା ଉତ୍ତୋଳନ କରି ଅନୁଭବ କରିଥିଲେ ଏବଂ ତାଙ୍କୁ ସିଧାସଳଖ ସେଠାରେ ଆମ୍ବୁଲାନ୍ସ ଜରିଆରେ ନିଆଯାଇଛି ନବୀନ ନିବାସ ଏବଂ ବର୍ତ୍ତମାନ ଦେଖିପାରୁଥିବେ କ୍ୟାପିଟାଲ ହସ୍ପିଟାଲ ପରିସରରେ ମଧ୍ୟ ସଜାଗ ଅଛନ୍ତି ଭାବରେ ଡକ୍ଟର ମାନେ ରେଡି ହେଇକି ଅଛନ୍ତି ଏବଂ ଏପଟେ ମଧ୍ୟ ପାଇଲଟିଂ ଗାଡ଼ି ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ତାପରେ କିଭଳି ଭାବେ ରେଡିନେସ୍ ରହିଛି ମେଡ଼ିକାଲରେ ସେସବୁ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ, ତେଣୁକରି ତାଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ପାଇଁ ତାଙ୍କୁ ହୁଏତ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇପାରେ, ସେଥିପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ରହିଛି ଏବଂ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ଷ୍ଟ୍ରେଚର ମଧ୍ୟ ଏଠାରେ ବ୍ୟବସ୍ଥିତ ହୋଇ ରହିଛି। କ୍ୟାପିଟାଲ ହସ୍ପିଟାଲ ଯିଏ ନିର୍ଦ୍ଦେଶକ ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ସୁପରିଟେଣ୍ଡେଣ୍ଟ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ପୁରା ଟିମ୍ ଅଫ୍ ଡକ୍ଟର୍ସ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସାର୍, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ କ'ଣ ସବୁ ସାର୍ ପ୍ରସ୍ତୁତି କରାଯାଇଛି?
ଆମେମାନେ ପୁରା ପ୍ରସ୍ତୁତ ଅଛୁ, କୌଣସି ଇଭେଣ୍ଟ ପାଇଁ ଆମେ ପ୍ରସ୍ତୁତ ଅଛୁ, ବ୍ୟବସ୍ଥା କରାଯାଉଛି।
ନିହାତି ଭାବରେ ଏବେ ଟିମ୍ ଅଫ୍ ଗ୍ରହଣ କରାଯାଇଛି, ନିଜେ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି। ତା ସହିତ କ୍ୟାପିଟାଲ ହସ୍ପିଟାଲ ଯେଉଁ ମେନ୍ ଏଣ୍ଟ୍ରାନ୍ସ ରହିଛି ସେଠାକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଅସୁସ୍ଥତା ଅନୁଭବ କରିଛନ୍ତି ଏବଂ ସିଧାସଳଖ ଆମ୍ବୁଲାନ୍ସ ଯୋଗେ ନବୀନ ନିବାସ ଯାଇଥିଲେ, ନବୀନ ନିବାସରୁ ବର୍ତ୍ତମାନ ସେ କ୍ୟାପିଟାଲ ହସ୍ପିଟାଲକୁ ଆସିପାରନ୍ତି। ଯଦି ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହୁଏ ତାଙ୍କୁ ମଧ୍ୟ ଏଠାକୁ ଅଣାଯାଇପାରେ। ଏଥିପାଇଁ ମଧ୍ୟ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି। ସମସ୍ତେ ଏଠାରେ ପ୍ରସ୍ତୁତ ରହିଛନ୍ତି ଏବଂ ଗୋଟିଏ କଥା ଏହା ନିଶ୍ଚିତ ଭାବେ ବିଡ଼ମ୍ବନାର ବିଷୟ ଯେ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଅଭିଭାଷଣ ରଖୁଥିଲେ ସେହି ସମୟରେ ଅସୁସ୍ଥତା ଅନୁଭବ କରିଥିଲେ, କାରଣ ଲୋୟର ପିଏମଜିରୁ ପାର୍ଟି କାର୍ଯ୍ୟାଳୟକୁ ଯାଇଥିଲେ, ସେଠାରେ ମଧ୍ୟ।
ନିଶ୍ଚୟ ଜଗଦୀଶ, ଆପଣ ଏ ସମ୍ପର୍କିତ ଖବର ଉପରେ ନଜର ରଖିଥାନ୍ତୁ ଏବଂ କ୍ୟାପିଟାଲ ହସ୍ପିଟାଲରେ କିଭଳି ରହିଛି ପରିବେଶ ଏବଂ ସେମାନେ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆସନ୍ତି ତାଙ୍କର କିଭଳି ଚିକିତ୍ସା କରାଯିବ, ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ତେବେ ଆପଣ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥାନ୍ତୁ, ନିଶ୍ଚୟ ଅଧିକ ଅପଡେଟ୍ ଜାଣିବୁ ଆପଣଙ୍କ ଠାରୁ। ତେବେ ବର୍ତ୍ତମାନ ଆମେ ସିଧାସଳଖ ଯିବା ସ୍ୱାଧୀନତା ଦିବସ ସମାରୋହକୁ ସ୍ଥଳକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ମୁଖ୍ୟମନ୍ତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଲେ, ସେ ସମୟରେ ପୋଲିସ ଡିଜି ମଧ୍ୟ ଥିଲେ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରାଥମିକ ଭାବରେ କ'ଣ କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କର ଅସୁସ୍ଥତାର କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଆଜି ଯେତେବେଳେ ସ୍ୱାଧୀନତା ଦିବସ ଆରମ୍ଭ ପ୍ୟାରେଡ୍ ଆରମ୍ଭ ହୋଇଥିଲା, ଠିକ୍ ସେ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ପିଚ୍ ଦେବା ଆରମ୍ଭ କଲେ, ଆରମ୍ଭରୁ ସ୍ପିଚ୍ ଠିକ୍ ରଖିଥିଲା, କିନ୍ତୁ ପୁରା ଶେଷ ପର୍ଯ୍ୟନ୍ତ ସ୍ପିଚ୍ ସେଇ ସ୍ୱରରେ ନଥିଲା ଏବଂ ଧୀରେ ଧୀରେ ମୁଖ୍ୟମନ୍ତ୍ରୀଙ୍କ ସ୍ପିଚ୍ ଶେଷ ଆଡ଼କୁ ଧୀରେ ଧୀରେ ସ୍ଲୋ ହେଇଗଲା। ଏବଂ ଯେତେବେଳେ ସ୍ପିଚ୍ ସରିଲା, ଜୟ ହିନ୍ଦ ଯେତେବେଳେ କହିଲେ, ତା ଠିକ୍ ସେ କହିପାରିନଥିଲେ। ଯେମିତି ଅନୁଭବ ହେଉଥିଲା ଅତ୍ୟଧିକ ଖରା ଯୋଗୁଁ ସେ କିଛି ଖରାକୁ ସହ୍ୟ କରିପାରିନଥିଲେ ବା ନିଜକୁ କିଛି ଅସୁସ୍ଥ ଅନୁଭବ କରୁଥିଲେ, ଏହା ଜଣାପଡ଼ୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସ୍ପିଚ୍ ସରିବା ପରେ ହିଁ ସାଙ୍ଗେ ସାଙ୍ଗେ ସେ ଚେୟାରରେ ବସିଥିଲେ ଏବଂ ପ୍ୟାରେଡ୍ ଯେତେବେଳେ ଆରମ୍ଭ ହେଲା, ସେହି ସମୟରେ ପ୍ୟାରେଡ୍ର ଅଭିବାଦନ କିଛି ସମୟର ନିଜେ ଛିଡ଼ା ହୋଇ ସାଲ୍ୟୁଟ୍ ଦେଇଥିଲେ ପ୍ୟାରେଡ୍ ଅଭିବାଦନକୁ। ତାପରେ ଦେଖିବାକୁ ମିଳୁଥିଲା ଯେ ପୁଣି କିଛି ସମୟ ପୁଣି ଚେୟାରରେ ବସିଥିଲେ ଏବଂ ବସିକି ସାଲ୍ୟୁଟ୍ ଦେଇଥିଲେ। ତ ଜଣାପଡ଼ୁଥିଲା କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୋଧ ହୁଏ କିଏ ଅନୁଭବ କରୁଥିଲେ, କିଛି ଅସୁସ୍ଥ ଅନୁଭବ କରୁଥିଲେ। ତେବେ ଏ ସମ୍ପର୍କରେ ଆମେ କିଛି ମାନେ ଯିବା, ଏଠାକାର ଯେଉଁମାନେ ପ୍ୟାରେଡକୁ ଦେଖିଛନ୍ତି, ପ୍ୟାରେଡ୍ କେମିତି ରଖିଥିଲା ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାମ୍, ପ୍ୟାରେଡ୍ କେମିତି ଲାଗିଲା ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ପିଚ୍ ଆପଣଙ୍କୁ କେମିତି ଲାଗିଲା?
ପ୍ୟାରେଡ଼ ବହୁତ ଭଲ ଲାଗିଲା, ସମସ୍ତେ ବହୁତ ଭଲ ମାନେ ପ୍ରଦର୍ଶନ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ପିଚ୍ ଆଜ୍ ୱେଲ୍ ଆଜ୍ ଯେମିତି ସେମିତି ଥିଲା, ଆଉ ଟିକେ ସ୍ଲୋ ମୋତେ ଲାଗିଲା,
ମାନେ ଆରମ୍ଭରୁ ସ୍ଲୋ ଥିଲା ନା ଆରମ୍ଭରୁ ଠିକ୍ ଥିଲା, ମଝିରେ ସ୍ଲୋ?
ମଝିରେ ଟିକେ ସ୍ଲୋ ହେଲା ଭଳିଆ ଲାଗିଲା।
କ'ଣ ଆପଣ ମାନେ କିଛି ଜାଣିପାରିଲେ କିଛି?
କ୍ରାଉଡ଼ ଭିତରେ ଥିଲି, ଏତେ ମୁଁ କିଛି ଦେଖିପାରିନି। ଠିକ୍ ଅଛି।
ଆପଣ କ'ଣ ଅନୁଭବ କରିଥିଲେ କିଛି? ମାନେ କୁହାଯାଉଛି କି କିଛି ସେ ଅସୁସ୍ଥ ଅନୁଭବ କଲେ ସେଇଭଳିଆ କିଛି ସେମିତି, କାରଣ ଲାଉଡ ଭଏସ୍ ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅତ୍ୟଧିକ ଖରା ହଉ ବା କ'ଣ ସେମିତି କିଛି?
ନା, ଖରା ବହୁତ ଥିଲା ଆଜି, ଅଧିକ ଖରା ଥିଲା।
ଆଜି ଖରା କେମିତି ଥିଲା?
ସକାଳେ ଯେତିକି ଖରା ହେବା କଥା ତାଠାରୁ ଅଧିକ ଖରା ଥିଲା। ବଟ୍ ଆମେ ଭିଡ଼ ଭିତରେ ଥିଲୁ, ଆମେ ଏତେ ଆଉ କିଛି ଅନୁମାନ କରିପାରୁନୁ କ'ଣ ଆକ୍ଚୁଆଲି ହେଇଥିବ। ବଟ୍ ସବୁ କିଛି ଭଲ ଲାଗିଲା ଆମକୁ।
କ'ଣ ଶୁଣିଲେ କ'ଣ?
ଆଉ ସ୍ପିଚ୍ ଯେହେତୁ ଗହଳି ଭିତରେ ଥିଲୁ, ଆମକୁ କିଛି ଶୁଣାଗଲାନି ସ୍ପିଚ୍।
କ'ଣ ଆପଣ ତ ଆଜି ପ୍ୟାରେଡ୍ରେ ଥିଲେ, ପ୍ୟାରେଡ୍ ଜାଗାରେ ମାନେ କୁହାଯାଉଛି କି କିଛି ଅସୁସ୍ଥ ଅନୁଭବ କଲେ ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ପିଚ୍ ଦେଲାବେଳେ କିଛି ମାନେ ଭଏସ୍ ସ୍ଲୋ ହେଇଯାଇଥିଲା ଅତ୍ୟଧିକ ଖରା ଯୋଗୁଁ ବା ଅନ୍ୟ କ'ଣ କାରଣ ଯୋଗୁଁ ହେଇଥାଇପାରେ। କ'ଣ ଆପଣ ଅନୁଭବ କଲେ?
ଆକ୍ଚୁଆଲି ସାର୍, I feel କି ଖରା ଯୋଗୁଁ ହେଇଥାଇପାରେ କିମ୍ବା ବହୁତ କ୍ରାଉଡ଼ ଥିଲା। ତାପରେ ସିଏ ଫାର୍ଷ୍ଟ ମୋତେ ଲାଗୁଛି ଏଇ one day Independent and Republic ଡେରେ ସିଏ କେବଳ ଆସନ୍ତି ଏମିତି କ୍ରାଉଡ଼କୁ, ମାନେ ସେଇପରି ହେଇପାରେ କିଛି ତାଙ୍କର ପର୍ସନାଲ ମ୍ୟାଟର।
ଆପଣ ଅନୁଭବ ଦେଖିପାରେ, ଅନୁଭବ କରିପାରୁଥିଲେ?
ହଁ, ଲାଗୁଥିଲା କି ତାଙ୍କର ଶରୀରରେ କିଛି ଅସୁସ୍ଥ ଅଛି, ପାର୍ଟଲି, ଏତେ ସିଭିୟର ନୁହଁ, ଆଉ ସେ ଲାଗୁଥିଲା।
ଓକେ, ନିହାତି ଆପଣ ଶୁଣୁଥିଲେ, ଯେଉଁଠି ଯେଉଁମାନେ ଆସିଥିଲେ ଏଠି ଦେଖିବା ପାଇଁ ପ୍ୟାରେଡ୍ ଗ୍ରାଉଣ୍ଡକୁ, ସେମାନଙ୍କର କହିବା କଥା ଥିଲା ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ପିଚ୍ ଆରମ୍ଭ କଲେ ଠିକ୍ ଥିଲା, କିନ୍ତୁ ଧୀରେ ଧୀରେ ସ୍ଲୋ ହେଇଥିଲା ଏବଂ ଖରା ମଧ୍ୟ ପ୍ରକୋପ ଜୋରରେ ଥିଲା ଏବଂ ଅନେକ ଯାହା କୁହାଯାଉଛି କି ତତ୍କ୍ଷଣାତ୍ ସେଇ ଜାଗାରେ ଆପଣ ଦେଖିବେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ୟାରେଡ୍ ସରିଲା ତତ୍କ୍ଷଣାତ୍ ଯଦି ଦରକାର ପଡ଼େ ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ବି ହେଇପାରିଥାନ୍ତା, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ କାର୍କେଡ଼ରେ ଯାଇଥିଲେ। ତେବେ କଥା ହେଉଛି ଏ ଅତ୍ୟଧିକ ଖରା ଯୋଗୁଁ ଏମିତି ଗୋଟେ ଅସୁସ୍ଥତା ଅନୁଭବ କଲେ କି ଆରେଞ୍ଜମେଣ୍ଟ ଯେଉଁ ଖରା ଯେଉଁଭଳି ହେଇଛି ତାକୁ ଆଖି ଆଗରେ ରଖି ଆଉ କିଛି ତତ୍କ୍ଷଣାତ୍ କିଛି ଆରେଞ୍ଜମେଣ୍ଟ ସେଭଳି ହେଇପାରିଥାନ୍ତା, ଯେଉଁଟା ସେଇ ସମୟରେ ହେଇପାରିନାହିଁ, ସେଇଥିପାଇଁ ଏଭଳି ହେଲା। କିନ୍ତୁ ଯାହା ବି ହଉ, କିନ୍ତୁ କିଛି ଅସୁସ୍ଥତା ଅନୁଭବ କରୁଥିବା ଜଣାପଡ଼ିଛି ଏବଂ ଏଇଟା ଭିଜୁଆଲି ଜଣା ମଧ୍ୟ ପଡ଼ିଛି। ତେଣୁ ଏବେ ତାଙ୍କୁ ତତ୍କ୍ଷଣାତ୍ କୁଆଡ଼େ ନିଆଯାଇଛି ମାନେ ଆଲୋଚନା ହେଉଛି ବା ଯାହା ଆମେ ସୂଚନା ମିଳୁଛି କି ତାଙ୍କୁ ନିଆଯାଇଛି, ତାଙ୍କ ବାସଭବନକୁ ନିଆଯାଇଛି। କିନ୍ତୁ ଏଇଟା ଗୋଟେ ଚର୍ଚ୍ଚାର ବିଷୟ, ମାନେ ଗୋଟେ ପୁରା ମାନେ ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଇଛି କି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ହେଲା, ଏଇଭଳିଆ ପ୍ରଶ୍ନ ସମସ୍ତେ ପରସ୍ପରକୁ ପଚାରିଥିଲେ ଏବଂ ସେ ଅସୁସ୍ଥ ସତରେ ଅଛନ୍ତି ବା କ'ଣ ଏବେ, ଏବଂ ସିଏ ଏବେ ବର୍ତ୍ତମାନ କେଉଁଠି ଅଛନ୍ତି, ଘରେ କି କେଉଁଠି ତାଙ୍କୁ ନିଆଯାଇଛି ଏବେ ତା ମଧ୍ୟ ଜଣାପଡ଼ିନାହିଁ, କିନ୍ତୁ ସୂଚନା ଆସୁଛି ତାଙ୍କୁ ଘରକୁ ନିଆଯାଇଛି।
ଆପଣଙ୍କ ତମାମ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ମଧ୍ୟ ବର୍ତ୍ତମାନ ସୂଚନା ଦେଉଥିଲେ ଏବଂ ଲୋକଙ୍କର ପ୍ରତିକ୍ରିୟା ଗ୍ରହଣ କରୁଥିଲେ କି ଲୋକେ ମଧ୍ୟ ଗୋଟେ ପ୍ରକାର କହୁଛନ୍ତି କି ବର୍ତ୍ତମାନ ଯେଉଁଭଳି ଭାବରେ ଟିକେ କିଛି ପରିମାଣରେ ଉଷ୍ମ ଏବଂ ଗୁଳୁଗୁଳି କାରଣରୁ ଏହା ହୋଇଥାଇପାରେ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥତା ଅନୁଭବ କରିଥାଇପାରନ୍ତି। ତେବେ ପ୍ରକୃତରେ କାରଣ କ'ଣ ହୋଇଥାଇପାରେ ଏବଂ ବିଜୁ ଜନତା ଦଳରେ ମଧ୍ୟ ଏହାକୁ ନେଇ କ'ଣ କିଛି ଚର୍ଚ୍ଚା ହେଉଛି କି? ଏବଂ ତେବେ ଯାହା ବଡ଼ ଖବର କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥତା ଅନୁଭବ କରିଛନ୍ତି, କିନ୍ତୁ ତାଙ୍କୁ କୌଣସି ଡାକ୍ତରଖାନାରେ ବର୍ତ୍ତମାନ ନିଆଯାଇନି, ସିଧାସଳଖ ନବୀନ ନିବାସକୁ ନିଆଯାଇଛି ଏବଂ ସେଠାରେ ମଧ୍ୟ ଚିକିତ୍ସା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ନ୍ୟୁଜ୍ ଏଡିଟର OTV Radhamadhab Mishra. Radhamadhab, ସିଧାସଳଖ କହିବେ କ'ଣ କୁହାଯାଇପାରେ ପ୍ରାଥମିକ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥତା କାରଣ କ'ଣ କୁହାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ସ୍ପଷ୍ଟୀକରଣ ଆସିଲା ପରେ ଏଥିରେ ସନ୍ଦେହ ରହିବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଯାହା କୁହାଯାଇଛି, ଯେହେତୁ ଆପଣ ଦେଖୁଥିବେ ଯେତେବେଳେ ପ୍ୟାରେଡ ଅଭିବାଦନ ଗ୍ରହଣ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ଦେଖାଗଲା ଯେ ସିଧାସଳଖ ଆଜି ଖରା ମଧ୍ୟ ବେଶ ଟାଣ ଥିଲା ଏବଂ ସିଧାସଳଖ ଡାଏସ୍ ଉପରେ ଖରା ପଡୁଥିଲା। ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ଅସୁସ୍ଥ ଅନୁଭବ କଲେ ଏବଂ ଭାଷଣ ମଧ୍ୟ ସ୍ୱର ଧୀରେ ଧୀରେ କ୍ଷୀଣ ହେଇ ଆସିଲା ଏବଂ ଜଣାପଡୁଥିଲା ଯେ ମୁଖ୍ୟମନ୍ତ୍ରୀ କିଛି ଅନିଜି ଫିଲ୍ କରୁଛନ୍ତି, ଠିକ ଅନୁଭବ କରୁନାହାନ୍ତି ଏବଂ ତାହା ହିଁ ସ୍ପଷ୍ଟୀକରଣ ଦିଆଯାଇଛି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେ କିଛି ସମୟ ପାଇଁ ସେ ଅସୁସ୍ଥ ଅନୁଭବ କଲେ, ହୁଏତ ଖରା ଯୋଗୁଁ ଗୁଳୁଗୁଳି ଯୋଗୁଁ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ କୁହାଯାଉଛି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ନବୀନ ନିବାସରେ ଅଛନ୍ତି। କିନ୍ତୁ ଖବର ଯାହା ଆସୁଛି, ସେଠି ମଧ୍ୟ ଏକ ଡାକ୍ତରୀ ଦଳ ପହଞ୍ଚିଛନ୍ତି, ତାଙ୍କର ଗୋଟେ ପ୍ରକାର ଯାଞ୍ଚ କରାଯାଉଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଯଦି କିଛି ଅସୁବିଧା ଥିବ। କିନ୍ତୁ ଏକଥା କୁହାଯାଉଛି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଆଜି ଦିନର ସବୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଯାହା ରହିଛି, ଯେମିତିକି କିଛି ସମୟ ପରେ ସେ ପୋଲିସ ପଦକ ପ୍ରଦାନ ଉତ୍ସବ ଯାହା ରହିଥାଏ ସେଠିକି ଯିବେ ଏବଂ ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସବୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଯୋଗ ଦେବେ। କିନ୍ତୁ ଏକଥା ଗୁରୁତ୍ୱପୂର୍ଣ୍ଣ, ରାଜ୍ୟ ଶାସନର ମୁଖ୍ୟ ଏବଂ ଯେତେବେଳେ ତାଙ୍କର ଏଭଳି କୌଣସି ଖବର ଆସେ, ଏ ଖବର ଶିରୋନାମା ପାଲଟେ ଚର୍ଚ୍ଚା ସେଇଥିପାଇଁ ହିଁ ବେଶୀ ଜୋର ହଉଛି ଏବଂ ଏକଥା ଗଣମାଧ୍ୟମରେ ବେଶ କିଛି ଦିନ ଧରି ଚର୍ଚ୍ଚା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ ବୋଲି। କିନ୍ତୁ ଯଦିଓ ଏ ନେଇକି କୌଣସି ଅଫିସିଆଲି ଏ ନେଇ କୌଣସି କୁହାଯାଇ ନାହିଁ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଠିକ ଅଛନ୍ତି, ମୁଁ ସୁସ୍ଥ ଅଛି ବୋଲି ମଧ୍ୟ ସେ କିଛି ଦିନ ତଳେ ପ୍ରତିକ୍ରିୟାରେ କହିଥିଲେ। କିନ୍ତୁ ଆଜିର ଏ ଘଟଣା ଯାହାକି ଗୋଟେ ପ୍ରକାର କୁହାଯାଇପାରେ ଅନସ୍କ୍ରିନରେ ଘଟିଲା, ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିବା ସମୟରେ ଅନିଜି ଫିଲ୍ କଲେ, ଯୋଉଥିପାଇଁ ହିଁ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟୀକରଣ ପରେ ଏଥିରେ ପୂର୍ଣ୍ଣଚ୍ଛେଦ ପଡିଛି। କିନ୍ତୁ ଏକଥା ସତ ଯେ ଯୋଉଭଳି ଆଜି ଟାଣ ଖରା ହଉଥିଲା, ହୁଏତ ତା ଏକ କାରଣ ହେଇଥାଇପାରେ ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତା ପାଇଁ।
ଓକେ ରାଧାମାଧବ, ତାହେଲେ ଆମେ ସ୍ପଷ୍ଟ ଭାବରେ କହିପାରିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାନ୍ୟ ବା ଅସୁସ୍ଥ ହୋଇପଡ଼ିଥିଲେ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ଅଛନ୍ତି।
ଦେଖନ୍ତୁ, ଆଜିର ଘଟଣାକୁ ଦେଖିଲେ ତ ବର୍ତ୍ତମାନ ସୁଦ୍ଧା ଏହା ହିଁ କୁହାଯାଇ ପାରିବ ଏବଂ ଏକଥା ମଧ୍ୟ ସ୍ପଷ୍ଟୀକରଣ ଆସିଲା ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଏଥିରେ ଆଉ କୌଣସି ସନ୍ଦେହର ଅବକାଶ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଇଏ ଏକ ଚିନ୍ତାଜନକ ବିଷୟ ଏବଂ ଏକ ନେଇକି ମଧ୍ୟ ହୁଏତ ପରବର୍ତ୍ତୀ ଦିନରେ ଆମେ ଦେଖିପାରିବା ହୁଏତ ପ୍ୟାରେଡର ଯୋଉ ପ୍ୟାରେଡ ସ୍ଥଳ ରହିଛି ସେଥିରେ ମଧ୍ୟ କୌଣସି ପରିବର୍ତ୍ତନ ଆସିପାରେ। ଏକଥା କୁହାଯାଉଥିଲା ସେଠି ଯେହେତୁ ସିଧାସଳଖ ସୂର୍ଯ୍ୟକିରଣ ପଡୁଛି, ଖରା ଟାଣ ଥିଲା, ତା ଏକ କାରଣ ଏବଂ ଏ ଦୃଷ୍ଟିରୁ ମଧ୍ୟ ଆଗାମୀ ଦିନରେ ହୁଏତ ଏହି ଘଟଣା ପରେ ପ୍ୟାରେଡ ସ୍ଥଳ କୁହନ୍ତୁ କିମ୍ବା ପ୍ୟାରେଡର ଯୋଉ ପୁରା ଆୟୋଜନ ଅଛି ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଘଟିପାରେ। କିନ୍ତୁ ବର୍ତ୍ତମାନର ଖବର ଏହା ଯେ ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି ଏବଂ ଆଜିର ଦିନର ସବୁ ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ତାଙ୍କର ଅଛି ସବୁ କାର୍ଯ୍ୟକ୍ରମରେ ସେ ଯୋଗଦେବେ।
ରାଧାମାଧବ, ଆପଣ ଯେମିତି କହୁଥିଲେ କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗୋଟେ ପ୍ରକାର ସ୍ପଷ୍ଟ କରାଯାଇଛି କି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଅନ୍ୟପଟେ ସରକାରୀ ଦଳର ମୁଖପାତ୍ର କିମ୍ବା ସଚେତକ କାହା ସହିତ ଆପଣଙ୍କର ଯୋଗାଯୋଗ ହୋଇଛି କି, କୌଣସି ପ୍ରକାର ଆପଣ ଚେଷ୍ଟା କରିଛନ୍ତି କି, ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ମୁଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିଥିଲି ଏବଂ ତାଙ୍କର କହିବା କଥା ଯେ ସେଭଳି କୌଣସି ଗୁରୁତର କାରଣ ନାହିଁ ବା ମୁଖ୍ୟମନ୍ତ୍ରୀ ସେଭଳି ଗୁରୁତର ଭାବେ କୌଣସି ଅସୁସ୍ଥତା ଅନୁଭବ କରିନଥିଲେ। ଏ କେବଳ ଯୋଉ ଭଳିଆ କହିବା ଯେ ସାମାନ୍ୟ ଗୁଳୁଗୁଳି ଯୋଗୁଁ ସ୍ୱାଭାବିକ ଭାବେ ଏବଂ କୁହାଯାଇପାରେ ତାଙ୍କ ବୟସ ମଧ୍ୟ ଅଧିକ ହେଲାଣି, ତ ସେ ଦୃଷ୍ଟିରୁ ସେ ଅନିଚି ଅନୁଭବ କରିଥିଲେ ଏବଂ ଆଜି ଯାହା କୁହାଯାଉଛି ସିଧାସଳଖ ଯୋଉଭଳି ଟାଣ ଖରା ରହିଥିଲା ଯୋଉ ଅଭିବାଦନ ମଞ୍ଚ ଉପରେ, ତ ସେ କାରଣରୁ ସେ ସାମାନ୍ୟ ଅସୁସ୍ଥ ଅନୁଭବ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଚେଷ୍ଟା କରିଥିଲେ ପୁରା ଯୋଉ ନିର୍ଦ୍ଧାରିତ ଯୋଉଭଳି ହୋଇଥାଏ ରାଜ୍ୟସ୍ତରୀୟ ଉତ୍ସବ, ସେ ଉତ୍ସବକୁ ସ୍ୱାଭାବିକ ଢଙ୍ଗରେ ସାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆମେ ଦେଖିଥିଲୁ ସେ ଚେଷ୍ଟା କରିଥିଲେ ମଝିରେ ମଧ୍ୟ ଛିଡା ହେଇକି ସାଲ୍ୟୁଟ ଅଭିବାଦନ ଗ୍ରହଣ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସେ ଫେରି ଯାଇଛନ୍ତି। ଏବଂ ବର୍ତ୍ତମାନ ଯାହା କୁହାଯାଉଛି ନବୀନ ନିବାସରେ ତାଙ୍କର ଗୋଟେ ପ୍ରକାର ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏହା ସୂଚନା ଆଜିର ସବୁ କାର୍ଯ୍ୟକ୍ରମ ଯୋଗ ଦେବେ। କିନ୍ତୁ ଏକଥା ସତ ଯେ ଯେହେତୁ ଏ ତମାମ ଘଟଣା କ୍ୟାମେରା ସମ୍ମୁଖରେ ଘଟିଲା, ସେଥିପାଇଁ ହିଁ ଏକଥାକୁ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ନୁହେଁ, ଏ ଚର୍ଚ୍ଚା ଅନେକ ଦିନ ଧରି ଜାରି ରହିଛି। ସ୍ୱାସ୍ଥ୍ୟକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହୁଏ, କିନ୍ତୁ ଏ ଚର୍ଚ୍ଚାକୁ ସେ ନିଜେ ହିଁ ପୂର୍ବରୁ ଖଣ୍ଡନ କରିଥିଲେ ଏବଂ ଆଜି ମଧ୍ୟ ତାଙ୍କର କାର୍ଯ୍ୟାଳୟ ତରଫରୁ ଖଣ୍ଡନ କରାଯାଇଛି।
ଓକେ ରାଧାମାଧବ, ପ୍ରାଥମିକ ଭାବରେ କୁହାଯାଉଛି କି ଗୁଳୁଗୁଳି ବା ହ୍ୟୁମିଡିଟି ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଅସୁସ୍ଥତା ଅନୁଭବ କରିଥାଇ ପାରନ୍ତି ମୁଖ୍ୟମନ୍ତ୍ରୀ, ଏହା ତ ପ୍ରାଥମିକ ଭାବରେ ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଆଲୋକ ମହାନ୍ତି ଯିଏକି ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି, ଜଣେ ଦର୍ଶକ କହୁଥିଲେ କି କ୍ରାଉଡ୍ ସହିତ ମୁଖ୍ୟମନ୍ତ୍ରୀ ଏକ୍ୱେଣ୍ଟେଡ୍ ନୁହନ୍ତି ବା ଅଭ୍ୟସ୍ତ ନୁହନ୍ତି, ସେଥିଯୋଗୁଁ ବି ଏମିତି ହୋଇଥାଇପାରେ। ତ ପରବର୍ତ୍ତୀ ସମୟରେ ଏହି ବ୍ୟବସ୍ଥାରେ କିଛି ପରିବର୍ତ୍ତନର ଆବଶ୍ୟକତା ଦେଖୁଛନ୍ତି କି ଆପଣ?
ନା, ତା କହିବା ଠିକ ହେବ ନାହିଁ। 17 ବର୍ଷ ଶାସନ ଭିତରେ ଏବଂ ଯୋଉଭଳି ଭାବେ ଟାଣ ଖରାରେ ସେ ଇଲେକ୍ସନ କ୍ୟାମ୍ପେନିଂ କରିବା ମଧ୍ୟ ଆମେ ଦେଖିଛେ, ଗୋଟିଏ ଦିନରେ ଅନେକ ଏକାଧିକ ସଭା ମଞ୍ଚରେ ଉଦ୍ବୋଧନ ଦେବା ଜଣେ ବରିଷ୍ଠ ରାଜନେତା ଭାବରେ ଇଏ ତ ତାଙ୍କର ଗୋଟେ ପ୍ରକାର ଏତେ ଅନୁଭବ ହେଲାଣି, ତ ତା କହିବା ଠିକ ହେବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆଜିର ଯୋଉ ଘଟଣା ଘଟିଥିଲା ଆମେ ମଧ୍ୟ ଅନୁଭବ କରୁଥିଲୁ, ଯାହା ଦେଖାଯାଉଥିଲା ଯେ ନିଶ୍ଚିତ ଭାବରେ ଯୋଉଭଳି ଭାବେ ଖରା ଟାଣ ଥିଲା ଏବଂ ଗୁଳୁଗୁଳି ଅନୁଭୂତ ହୋଇଥିଲା, ହ୍ୟୁମିଡିଟି ଅଧିକା ଥିଲା ଆଜି ଭୁବନେଶ୍ୱରରେ, ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସାମାନ୍ୟ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ଯାହା ମଧ୍ୟ ଭାଷଣ ପଢିଲା ବେଳକୁ ଉପସ୍ଥିତ ସମସ୍ତେ ମଧ୍ୟ ଅନୁଭବ କରିଥିବେ ଏବଂ ଟେଲିଭିଜନ ଦେଖୁଥିବା ଲୋକ ମଧ୍ୟ ଅନୁଭବ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଭାଷଣ ସହଜରେ ପଢି ପାରୁନାହାନ୍ତି, କିଛି କଷ୍ଟ ଅନୁଭବ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ କିଛି ସମୟ ଚେୟାରରେ ବସି ପଡିଥିଲେ। ଆପଣ ଦେଖିଥିବେ ସ୍କ୍ରିନରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ତାଙ୍କୁ ପଚାରିଥିଲେ ଯେ ସେ ଠିକ ଅନୁଭବ କରୁଛନ୍ତି ନା ନାହିଁ ଏବଂ ଏକଥା ମଧ୍ୟ କୁହାଗଲା ତୁରନ୍ତ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ମଗାଗଲା, ଡାକ୍ତର ଦଳ ମଗାଗଲା, କିନ୍ତୁ ସେ ଚେଷ୍ଟା କଲେ ପୁରା ପ୍ୟାରେଡକୁ ସାରିବାକୁ। ପ୍ୟାରେଡ ସରିଲା ପରେ ହିଁ ସେ ଫେରି ଯାଇଛନ୍ତି ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଯେ ସେ ଆଜି ଦିନର ସବୁ ଯାହା ସିଡ୍ୟୁଲ ପ୍ରୋଗ୍ରାମ ରହିଛି ସବୁଥିରେ ଯୋଗ ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ରାଧାମାଧବ ଆପଣଙ୍କ ତମାମ ସୂଚନା ପାଇଁ। ତାହେଲେ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗୋଟେ ପ୍ରକାର ସ୍ପଷ୍ଟ କରାଯାଇଛି ବା ସୂଚନା ଦିଆଯାଇଛି କି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, କେବଳ ଗୁଳୁଗୁଳି ବା ହ୍ୟୁମିଡିଟି କାରଣରୁ ଏହା ସାମାନ୍ୟ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ପହଞ୍ଚି ସାରିଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଉଛି।